ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଟରଡେ ଆଉ ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି ବୋଧେ ନା? ଗୋଟେ ପାଖାପାଖି ହେଲାଣି। ତ ଆମର ରୋଷେଇବାସ ବି ସବୁ ଅଲମୋଷ୍ଟ ସରିଗଲାଣି। ତ ଆଜି ଲଞ୍ଚରେ ଆମର ହେଇଛି ଅଣ୍ଡା ତରକାରୀ ଆଉ କାକୁଡ଼ି ସାଲାଡ଼ ଆଉ ହେଉଛି ପାମ୍ପଡ଼ ରଖିଛି ସେତକ ଟିକେ। ଆଉ କ'ଣ କରିବା କି? ତ ଏଇଟା ଖାଇଦେବୁ ଏବେ। ଏବେ ତାହେଲେ ଲଞ୍ଚ କରିବା ନା ଆଉ ଟିକେ ପରେ କରିବା?
ଆଉ 5-10 ମିନିଟ୍।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଆଉ 5-10 ମିନିଟ୍ ଭିତରେ ଆମେ ଲଞ୍ଚ କରିଦେବୁ।
A few minutes later.
ତ ଏବେ ଆମେ ଲଞ୍ଚ କରିବୁ। ଏଠି ଅଣ୍ଡା ତରକାରୀ, ଭାତ, ଆମର ରୁଟି।
ଭଲ ହେଇଛି, ଭଲ ଅଛି।
ଭଲ ହେଇଛି ତରକାରୀ।
ତମ କଥା ଖରାପ ହେବା ଚାନ୍ସ ଅଛି।
ନା, ବେଳେବେଳେ ଭଲ ହୁଏନି, ଖରାପ ହେଇଯାଏ।
ନାଇଁ, ଭଲ ଅଛି।
ଏବେ ମିଷ୍ଟର ପଣ୍ଡା ଅଫିସ୍ ଗଲେ। ତ ଆଜି ଶନିବାର, ନର୍ମାଲି ସେ ଅଫିସ୍ ଯାଆନ୍ତିନି ଶନିବାର ଦିନ, କିନ୍ତୁ ଆଜି ତାଙ୍କର ଟିକେ କାମ ଥିଲା, ତ ସେଥିପାଇଁ ସେ ଅଫିସ୍ ଯାଇଛନ୍ତି। ଆଉ ମୁଁ ବି ଟିକେ ମୋର କ'ଣ କାମ କରିଦେଉଛି, ତାପରେ ସନ୍ଧ୍ୟାବେଳକୁ କଥାବାର୍ତ୍ତା ହେବା। ଡେଲିଭରି ମ୍ୟାନ୍ ଆସିକି ଦେଇକି ଗଲା ଏବେ ନାଇଁକି? ଟେମୁରୁ ଏଇଟା ଅର୍ଡ଼ର କରିଥିଲେ ଆମେ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲେଟ୍ରେ ଆସିକି ପାର୍ସଲ ଦେଇକି ଗଲା ନୁହଁ, ପୁରା ସନ୍ଧ୍ୟା 6ଟା ହେଲାଣି।
6:30 ହେବା ପରେ। ମୁଁ ଦୁଇଟା ଟୋପି ଅର୍ଡ଼ର କରିଥିଲି।
ଖୋଲୁନ ଟିକେ, ଏଇଟା ଖୋଲ।
ଖୋଲିବ ଏବେ? ପ୍ରାୟତଃ ସବୁ ଜିନିଷ ଗୁଡ଼ା ଖୋଲିବି। ଏଇଟା ଉନୋ କାର୍ଡ଼, ଏଇଟା ଆଉ ଗୋଟେ ଟୋପି, ତମର ସକ୍ସ, ପାସପୋର୍ଟ ହୋଲ୍ଡର ଦୁଇଟା। ବାପରେ, ଗୋଟେ କେତେ ବଡ଼ ବଡ଼! ମୁଁ ଭାବିଲି ଛୋଟ ଛୋଟ ସାଇଜ୍ ହେଇଥିବ ବୋଲି। ଆଉ କ'ଣ? ତ ଏଇଟା ଏଇ ଯୋଉ ଜୋତା ନେବା ପାଇଁ
ବ୍ୟାଗ୍।
ତ ଏଇଟା ହେଲା ଟୋପି। ମୋ ଟୋପି, ପୁରୁଣା ଟୋପିଟା ହଜିଗଲା, କେମିତି କୋଉଠି ମିସପ୍ଲେସ୍ ହେଇଗଲା। ତ ସେଥିପାଇଁ ଏ ଟୋପି ଦୁଇଟା ମୁଁ ଅର୍ଡ଼ର କରିଦେଇଛି। ଭଲ ଲାଗିଲା।
ହୁଁ, ଭଲ ଲାଗୁଛି ତ।
ଭଲ ଅଛି, କପଡ଼ା ପୁରା ଇଏରେ ଅଛି।
ହଁ, ଏଇଟା କପଡ଼ାର ଅଛି, ପଛଟା ଏମିତି ଟ୍ରାନ୍ସପାରେଣ୍ଟ ଅଛି। ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା ନା?
ଆଉ ଗୋଟେ ଏଇଟା, ଦୁଇଟା ଟୋପି ଅର୍ଡ଼ର କରିଥିଲି ମୁଁ।
ଏଇଟା ବି ବହୁତ ଭଲ ଲାଗୁଛି।
ଭଲ ହେଇଛି ନା?
ଏଇଟା ମୁଁ ବି ଲଗେଇ ପାରିବି।
ହଁ, ଏଇଟା ତମେ ବି ଲଗେଇ ପାରିବ।
ହୁଁ, ଏଇଟା ତ ବହୁତ ସଫ୍ଟ ଅଛି। ଏଇଟା ଗୋଟେ, ଦୁଇଟା ଟୋପି।
ତାପରେ ଏଇଟା ଏଇ ଯୋଉ କଳା ଧଳା ସୂତା।
ଓ ଆଚ୍ଛା, ଏଇଟା ମୁଁ ସୂତା ଦୁଇଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋ ପାଖରେ ଖାଲି ହ୍ୱାଇଟ୍ଟା ଥିଲା, ବ୍ଲାକ୍ ନଥିଲା। ତ ସେଥିପାଇଁ ମୁଁ ଦୁଇଟା ପେୟାର ଏମିତି ଅର୍ଡ଼ର କରିଦେଇଥିଲି ସିଲେଇ କରିବା ପାଇଁ।
ତାପରେ ଏଇଟା ପାସପୋର୍ଟ ହୋଲ୍ଡର ଦୁଇଟା ଅର୍ଡ଼ର କରିଥିଲୁ।
ହୁଁ, ଭଲ ହେଇଛି ତ।
ଏଇଟା ହଁ, ଭଲ ହେଇଛି ତ।
ବଡ଼ ଅଛି ଟିକେ ବହୁତ, ଦେଖିଆ।
ବଡ଼ ସାଇଜ୍ ଅଛି। ହଁ, ନାଇଁ କି?
ହଁ, ୟା ଭିତରେ ଫ୍ରିଲି ରହିବ ବୋଲି ବୋଧେ ଟିକେ ବଡ଼ କରିଛି କି କ'ଣ।
ମାନେ ଆଉ ଟିକେ ଛୋଟ ହେଇଥିଲେ।
ଏଇଟା passport holder ଏଇଟା।
ହଁ, ୟା ଭିତରେ ପାସପୋର୍ଟ ରହିବ, ତାର ବୋର୍ଡିଂ ପାସ୍, ତମର କାର୍ଡ,
ଯାହା ବି ଏକ୍ସଟ୍ରା, ହଁ, ଜିନିଷ ରଖିପାରିବ, ହଁ।
ଆଉ କିଛି
କ୍ୱାଲିଟି I think ଭଲ ଅଛି, ହଁ।
ଠିକ ଠାକ ଅଛି କିଛି।
ଏ ଭିତରେ ଯାହା ବି ମାନେ ଅଲଗା ଏକ୍ସଟ୍ରା ଜିନିଷ ବି ରଖିହବ, କାର୍ଡ ଫାର୍ଡ ଯାହା ବି, ମାନେ ଆଇଡେଣ୍ଟିଟି କାର୍ଡ ଇଏ ସେ ସବୁ ରଖିହବ।
ଦୁଇଟା ଅର୍ଡ଼ର କରିଛୁ, ଗୋଟେ
ଏଇଟା ଗୋଟେ ଆଉ ଗୋଟେ, ଦୁଇଟା।
ଆଉ ଗୋଟେ ଗ୍ରେ।
ତାଙ୍କର ଗୋଟେ, ମୋର ଗୋଟେ। ମୁଁ ନେବି ଗ୍ରେଟା।
ଗ୍ରେ।
ତମେ ଗୋଟେ ନବ?
ମୁଁ ଆକା ନେବି, ଦୁଇଟା ତ ଅଛି, ଦୁଇଟା ନେବି।
ତମେ ଚାହିଁଲେ ନେଇପାରିବ। ତମ ଗ୍ରେଟା ଭଲ ଲାଗୁଛି କି?
ଚଳିବ, ବ୍ଲୁଟା ନେବି, କିଛି ଅସୁବିଧା ନାହିଁ। ମୁଁ ଗୋଟେ
ଦିଟାଙ୍କ ସେମ୍ ସେମ୍ ଟାଇପ୍ର କଲର୍, ଯୋଉଟା ବି ନେଲେ ଚଳିବ।
ମୁଁ ବ୍ଲୁଟା ନେଇଯିବି, ତମେ ଗ୍ରେଟା ରଖ।
ହଁ।
ଏଇଟା ତମ ସକ୍ସ।
ଏଇଟା ମୋର ସକ୍ସ ଦୁଇଟା ଅର୍ଡ଼ର କରିଥିଲି। ଆଉ ଏଇଟା କ'ଣ? ଏଇଟା ହଉଛି you know card ନା?
କାର୍ଡ, ସେ ତାସ ଭଳିଆ ଗୋଟେ ମାନେ ଖେଳିବା ପାଇଁ।
ହଁ, ଯେତେବେଳେ ଗ୍ୟାଦରିଂ ସବୁ ହଉଛି, ବହୁତ ସାଙ୍ଗମାନେ ସମସ୍ତେ ଆସୁଛନ୍ତି, ତ ଏଇଟା ଗୋଟେ ତାସ ଟାଇପ୍ର ଗୋଟେ ଆଉ। ତ ୟାର ସେମିତି ତାର ଅଲଗା ରୁଲ୍ସ। ଆ ଭିତରେ ଦିଟା ଅଛି।
ହଁ, ଦିଟା ୟାର ଡେକ୍ ଥାଏ।
ଓହୋ, ତ ଖେଳା ଖେଳି କରିବା ପାଇଁ।
ଏଇଟା ଗୋଟେ ଅର୍ଡର।
ତ ଏତିକି ଜିନିଷ ଅର୍ଡର ହେଇଥିଲା।
ଆଉ ଏଇ ବ୍ୟାଗଟା ଗୋଟେ ଅର୍ଡର
ଓ ଆଚ୍ଛା, ଆଉ ଗୋଟେ ଜିନିଷ ଅଛି।
ଏଇଟା ଏଇ ଯୋଉ ତମର
ଖୋଲୁନ।
ଦେଖିବା ଟିକେ ଦେଖିଲେ। ହଁ, ଏଇଟା ଏଇ ବ୍ୟାଗରେ ଜୋତା ପୁରେଇକି ମାନେ ନେବା ପାଇଁ, ସୁ ପାଇଁ।
ଓ ଆଚ୍ଛା, ହଁ, ଏଇଟା ମାନେ ସୁଜ୍ ପୁରେଇକି, ହଁ।
ଯେତେବେଳେ ଟ୍ରାଭେଲ କରୁଛ, ଜୋତା ଫୋତା କିଛି ନେବାର ଅଛି, ୟା ଭିତରେ
ପୁରେଇକି ବନ୍ଦ କରିଦେଇକି, ହଁ।
ଏମିତିଆ
ବହୁତ ବଡ଼ ଅଛି, ମାନେ ଫ୍ରିଲି ପୁରା ଜୋତାଟା ପଶିପାରିବ।
ପୁରା ଆରାମସେ।
ହଁ, ଭଲ ହେଇଛି ବହୁତ।
ରଖିପାରିବ, କୋଉ ଜରି ଫରିରେ ରଖିବା ତ ଏମିତିଆ ବ୍ୟାଗରୁ କେତେ, ପାଞ୍ଚଟା ବୋଧେ ଅର୍ଡର କରିଥିଲି।
ହୁଁ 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 ପାଞ୍ଚଟା ଅଛି ନା? ହଁ।
ତ ଆମର ଯୋଉ ଜୋତା ଫୋତା ଅଛି, ନେବା ବେଳେ ଟାଇମରେ, ସେଇ ଟାଇମରେ କାମରେ ଆସିବ।
ଭଲ ହେଇଛି ହଁ, ଡିସେମ୍ବରରେ ବି ତ ଆମର ଯିବାର ଅଛି ନା ତ।
ହଁ, ଡିସେମ୍ବର ଯିବାର, ସେଇ ଟାଇମରେ ଜୋତା ଫୋତା କିଛି ନେଲେ ଆରାମସେ।
ଏଥିରେ ପୁରେଇକି ନେଇଯିବା ତାହେଲେ ଆଉ।
ସେଠି ସବୁ ଜିନିଷ ଆସିବାର ଥିଲା, ଯାହା ଫାଇନାଲ ଆସି ପହଞ୍ଚିଗଲା।
ହଁ, ସେ
ଏତେ ଲେଟ୍ ହଉଥିଲା ବୋଲି ମୁଁ ଟିକେ ଟେନସନ୍ ହେଇଯାଇଥିଲି। ମୁଁ ଭାବୁଥିଲି ମେଲ୍ ଫେଲ୍ ଲେଖିବି ବୋଲି, କଲ୍ ଫଲ୍ କରିବି ବୋଲି। ଯାହା ଆସିଗଲା ଠିକ୍ ଟାଇମରେ।
ପାସପୋର୍ଟ ଗୁଡ଼ା କାଢ଼ିଲ କି?
ତମେ ଗ୍ରେଟା ନବ ନା?
ହଁ।
ହଉ, ମୁଁ ଆଗ ମୋରଟା ଦେଖିବାକୁ ପୁରଉଛି। ଖୋଲିବା ପାଇଁ ତ ବଢ଼ିଆ, ତାହେଲେ ଏଇଟା ହିଁ।
ହଁ, ସେମିତି ଧରିବା କି ଟିକେ?
ବେଣ୍ଡ ହେଇଯିବନି?
ସେମିତି ବ୍ୟାଣ୍ଡ କରିକି ଭର୍ତ୍ତି କରିଦିଅ। ହଁ, ବାସ୍, ହଁ, ହେଲା।
ହୁଁ, ଏଇଟା ହେଲା। ତାପରେ ଆଚ୍ଛା, ଏଇଟା ତାର ରବରଟା ରହିଲା ଆରାମସେ, ପୁରା କମ୍ପାକ୍ଟ। ଏଇଠି ଯାହା ଟିକେଟ୍, ବୋର୍ଡିଂ ପାସ୍ ଆଉ ଡକୁମେଣ୍ଟ ବି ଏଠି ବି
ଏଇ ରଖିପାରିବ। ସେଥିପାଇଁ ସେ ଟିକେ ବଡ଼ କରିଛି ଆକ୍ଚୁଆଲି, ମାନେ ବାକି ଏକ୍ସଟ୍ରା ଜିନିଷ ବି ଯାହା ଚାହିଁଲେ ରଖିପାରିବ।
ତମରଟା ବି, ତମର ଏଇଟା ନା? ସେମିତି। ନା କଣ?
ହୁଁ, ରହୁନି କି ବାଗ ହେଇକି?
ରହୁଛି।
ହଁ, ଭଲ ଅଛି। ପରେ କିଣିବା ଆଉ ଗୋଟେ ଅଲଗା ଷ୍ଟାଇଲର।
ହଁ।
ଏଇଟା ଖୋଲା ନା ଟିକେ, ବ୍ଲାକ୍ଟା।
ହୁଁ।
ଦେଖିବା, ଏଇଠି ଚାହିଁଲେ ବାକି ଏଇଠି ଯୋଉ ରଖିପାରିବା।
ଏଇଠି ତମ card ଫାର୍ଡ କିଛି ବି
ଆଧାର କାର୍ଡ ଯାହା ବି ରଖିପାରିବ।
ଆଧାର କାର୍ଡ କି ତମର କ୍ରେଡିଟ୍ କାର୍ଡ କି ଯାହା ଡେବିଟ୍ କାର୍ଡ, ଏଇଠି ତମର ବୋର୍ଡିଂ ପାସଟା
ରଖିପାରିବ। ହଁ, ସେଥିପାଇଁ ଟିକେ ବଡ଼ କରିଛି ସେ, ତା ବାକି ଜିନିଷ ଗୁଡ଼ା ବି ରଖିପାରିବ।
ତ ସବୁ ଏକା ସାଙ୍ଗେ ଜିନିଷ ରଖିବ, ତାପରେ ଏମିତି ଚାପିଦେବ, ସରିଲା।
ବନ୍ଦ କରିଦେବ ଆଉ। ହୁଁ, ଭଲ ହେଇଛି ଏଇଟା।
ରହିଲା।
ଏଇଟା କେବେଠୁ ଗୋଟେ ଆଣିବା ଆଣିବା ବୋଲି ଭାବିକି ଆଉ ଆଣିପାରିନଥିଲେ।
ଓହୋ। ସୁଜି ମିକ୍ସ କରିଦେଇଛି?
ନା, କରିନି। ଏଇଟା ହେଉଛି ସେ ଯେଉଁ ବିରିର ବ୍ୟାଟରଟା ବରା ବନେଇବା ପାଇଁ। ସୁଜି ଟିକେ ମିଶେଇ ଦିଅ ନହେଲେ ଆଜ୍ଞା।
ସୁଜି ମିଶେଇ କହିବ।
ହଁ, ସେତିକି ଦେଇଥାଅ, ତାର ବାକି ସବୁ ମିଶେଇକି ଗୋଳାଅ।
ଅଦାଟା ଗ୍ରେଟ୍?
ହଁ, ଅଦାଟା ସେଇଠି ରଖିଛି ଗ୍ରେଟରଟା।
ଆଚ୍ଛା।
ଏଇଠି ଥୋଇ ଏକା ସାଙ୍ଗେ ହଉଛି। ହଁ, ଆଗେ ପକେଇ ଦିଅ।
ଆଗେ ସବୁ ମିକ୍ସ କରିଦିଅ, ତାପରେ ଅଦା।
ଖାଲି ପକେଇ ଦିଅ, ହଁ।
ଇଏ ଗଲା ଲଙ୍କା, କଞ୍ଚା ଲଙ୍କା।
ଭେର୍ସୁଙ୍ଗ ପତ୍ର।
କରି ଲିଭ୍ସ, ପିଆଜ ଆଉ କଣ ପଡ଼ିବ? ଅଦା ଖାଲି।
ଆଉ ଯୋଉ ଜିରା ଟିକେ ଦିଅ।
ଜିରା। ଏତିକି?
ହଁ, ଆଉ ଟିକେ ଦିଅ। ହଁ।
ଏତିକି?
ହଁ, ଅଦାଟା ଗ୍ରେଟ୍ କରିଦିଅ।
ତ ଏଇଠି ବରା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତେଲଟା ଟିକେ ଗରମ ଅଛି, ଏଇଟା ପୁରା ଲାଲ ହେଇଗଲା।
ତେଲଟା ବହୁତ ଗରମ।
ବହୁତ ଗରମ ହେଇଥିବ। ତ ଏଇଟା ଫାଷ୍ଟ ଭାରି, କ'ଣ ଏକ୍ସପେକ୍ଟେସନ୍ ଅଛି, କେମିତି ହେବ?
ହଁ, ଭଲ ହବ।
ତ ଏଇଠି ତ ବରା ଛଣା ହେଇକି ଅଲରେଡ଼ି ରଖିଦିଆ ହେଇଛି। ଆଉ ସେଇପଟେ ଅଳ୍ପ କେତେଟା ବରା ଅଛି, ସେଇଟା ଆଜି ରାତି ମୁଁ ଖାଇଦେବି। ପଲ୍ଲବୀ ତ ରୁଟି ଖାଇବେ ତାଙ୍କର। ଆଉ ଏତିକି ପରେ ଏସବୁ ଦହିବରା ପାଇଁ ପ୍ରିପେୟାର ହବ। ତ ଏଠି ପାଣିରେ ଆଗେ ତାକୁ ଭେଦା ହବ ନା?
ହଁ।
କେତେ ସମୟ?
ପାଣିରେ ଘଣ୍ଟେ 2 ଘଣ୍ଟା ଭଳିଆ ଆଉ।
ସେମିତି କିଛି ଅଛି? ତାପରେ ଦହି।
ହଁ।
ତ ଏବେ ଭେଦେଇ ଦେଲେ Overnight ତାକୁ ଦହିରେ ପୁଣି ସୋକ୍ କରିକି ରଖାହବ।
ଆଗେ ପାଣିରେ ଭେଦା ହେଇକି ରହିବ ଟିକେ time। ଏଇଠୁ ତାପରେ ପୁରା ଚିପିକି କାଢିଦେବା ସବୁ, ତାପରେ ଦହିରେ ପକେଇଦବା।
ଜାଗାଟା ପୁରା ଫୁଲ ହେଇଗଲା।
ସେମିତି ପାଣିରେ ବୁଡ଼ିକି ଥାଉ। ଆଉ ଏଇଠି ତ ଆଳୁ ଅଛି, ଆଳୁ ତରକାରୀ ହବ।
ଆଳୁ ତ ବହୁତ ଅଛି।
କେତେ ଟାଇମ୍? 8ଟା ପାଖାପାଖି ହେଲାଣି ନା?
8ଟା ହେଲାଣି।
କରିବା ତାହେଲେ ଆଳୁ ତରକାରୀଟା।
Start.
ଏଇଟା ଲାଷ୍ଟ ବାହାରି ବସିଛି ଏଇଠି। ଏଇଟା ବାହାରି ଗଲେ ତାପରେ ଆଳୁ ତରକାରୀଟା ଷ୍ଟାର୍ଟ କରିବା ଆଉ।
ହେଇଗଲାଣି।
ହଁ।
ତ ତେଲ କଡ଼େଇଟା ବସିଥିଲା, ତ ଲଗେଇ ହାତ ପାମ୍ପଡ଼ ଦିଟା ଆଉ ଆଳୁ ଚିପ୍ସ ଦିଟା ଘରୁ ଯୋଉ ପଠେଇଥିଲେ, ଟିକେ ଛାଣିଦବା ବୋଲି ଭାବିଲୁ।
ତେଲ କଡ଼େଇ ତ ବସିଛି, ହଁ।
କଡ଼େଇଟା ବସିଛି। ତ ଏଇଟା ଟିକେ ଦେଖେଇଲେ ଆଳୁ ଚିପ୍ସଟା।
ଅଧା ସାରି ସାରିଲେଣି ଆମେ।
ହାତରେ ଟିକେ ଦେଖେଇବା। ଏ କଞ୍ଚା ଆଳୁ ଚିପ୍ସ।
ଆଳୁ ଚିପ୍ସ। ଦେଖିକି ଟିକେ।
ଓହୋ, ମିକ୍ସ ତ କରିହବନି।
ଏଇଠି ରଖିଦଉଛି ଆଗେ, ଅଳ୍ପ ତ ଛାଣିବା ଆଜି। ତାପରେ ମିକ୍ସ କରିଦେବା ଲୁଣ ଆଉ ଲଙ୍କା ଦେଇକି।
ଡବାରେ ଦେଇକି ନା ଏଇଠି?
ଦେଖିବା ଆଉ ଗୋଟେ
ଆଚ୍ଛା।
ସେ ଯୋଉଥିରେ ତରକାରୀ କରିବାନି, ସେଇଥିରେ କରିଦେବା।
ସେ ଜାଗାଟା ଆଣିବି ସେଟା?
ଥାଉ, ଏବେ ରଖିଦଉଛି ଏଇଠି।
ତ ଏଇ ଚିପ୍ସ ଗୁଡ଼ା ଘରକୁ ପଠେଇଥିଲେ ସବୁ।
ହୁଁ, ଘରେ ହିଁ ବନା ହେଇଛି ଚିପ୍ସ।
ଘରେ ହିଁ ବନା ହେଇଛି।
ଆଳୁ ଚିପ୍ସ। ତ ଆଳୁ ଚିପ୍ସଟା ଛଣା ହେଇଯାଇଛି ସବୁ। ଏବେ ମାନେ ଗରମ ଗରମ ଯେତେବେଳେ ବାହାରିବ, ତେଲ ଲାଗିଥିବ ସେଇଠି ଟିକେ ଟିକେ, ସେଇ ଟାଇମ୍ରେ ହିଁ ସେଥିରେ ଲୁଣ ଆଉ ଯାହା ବି ହଁ, ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ଦେଲେ ଆଳୁ ଚିପ୍ସରେ ସବୁ ପୁରା ଲାଗିକି ରହିଯିବ, ଭଲ ହବ।
ମସଲା ମସଲି। ଆଗେ ବିଟ୍ ଲୁଣଟା ଦଉଛି।
ହଁ, ଦିଅ ସେତିକି ଆଗେ। ଏକା ସାଙ୍ଗେ ଲଙ୍କା ଦେଇଦିଅ, ତାର ଗୋଳେଇବ ଏକା ସାଙ୍ଗେ। ଏଇଟା ସ୍ପୁନ୍। ହଁ।
ଲୁଣଟା କମ୍ ଦଉଛି।
ହଁ।
ଏତିକି।
ଆଗେ ସେତିକି ଗୋଳାଅ, ତାପରେ ଦେଖିବା। ଲୁଣ ପଡ଼ିବ କି ଟିକେ? ଠିକ୍ ଅଛି।
ମୋତେ ଠିକ୍ ଲାଗିଲା।
ଏଠି ଆଳୁ କଷା ଚାଲିଛି।
ହେଇଗଲାଣି।
ହଁ, ଦହିବରା ଆଳୁଦମ ପାଇଁ ଯୋଉ ଆଳୁ ଦମଟା ଯୋଉ ସେଇଟା ବନା ହଉଛି ଏବେ।
ହେଇଗଲାଣି, ପାଣି ଖାଲି।
ହଁ, ମସଲା ତ ଅଲରେଡି କଷା ହେଇଯାଇଥିଲା, ଆଳୁ ପଡ଼ିଯାଇଛି। ପାଣି ଦେଇଦେବା ଏବେ।
ହଁ, ଦେଇଦେବା।
ସେଇଠି ତମେ ଆଣ।
ଦେବି?
ହଁ।
ଏତିକି ପାଣି ହବ ନା ଆଉ ଟିକେ?
ହଁ, ଏତିକି ଆଗେ ଦେଇଦିଅ। I think ଆଉ ଟିକେ ଦେବାକୁ ପଡ଼ିବ। ହଁ, ସେଇ ପ୍ରେସର କୁକରରେ ଆଉ ଟିକେ ପାଣି ନେଇ ଆସ। ଗରମ ପାଣି ଆଣିଲା ନା?
ହଁ, ଗରମ ପାଣି ଆଣୁଛି। ଆଉ ଟିକେ?
ହଁ, ଆଉ ଟିକେ ଦେଇଦିଅ, ଫୁଟିଯିବ ଟିକେ ଭଲସେ। ହଁ।
ଏତିକି?
ହଁ, ପ୍ରେସର କୁକରଟା ଏପଟେ ରଖିବ ତ, ରଖିଦିଅ।
ଏତିକି ଜଳ ଥିବ ନା?
ହଁ, ଏତିକି ଥାଉ।
A few minutes later.
ହେଇଗଲାଣି ତରକାରୀଟା, ଦେଖୁନ।
ହଁ।
କଲର ଠିକ୍ ଅଛି ନା?
ହଁ, ଠିକ୍ ଅଛି।
ଧଣିଆ ପତ୍ରଟା ପକେଇ ଦଉଛି।
ପୁରା ଗୋଟେ ହବ ଦେଶୀ ଷ୍ଟାଇଲର ଦହିବରା ଆଳୁଦମ।
ହଁ, ଦହିବରା ଆଳୁଦମଟା ବଢିଆ ଲାଗେ ଖାଇବା ପାଇଁ। ମତେ ଯଦି କିଏ ସବୁଦିନ ବି ଦିଅନ୍ତା।
ହେଇଗଲା।
ହଁ।
ବରା ବି ତ ରେଡି, ଖାଲି ରୁଟିଟା
ତମ ପାଇଁ ଖାଲି ରୁଟି ହବ। ଏଠି ପୁରା ଭେଦି ଗଲାଣି ଇଏଟା, ବରାଟା। ହେଇଗଲାଣି ପାଖାପାଖି।
ହଁ, ଘଣ୍ଟେ ଉପରେ ତ ହେଲାଣି।
ଘଣ୍ଟେ ହେଇଗଲାଣି।
ଟିକେ ଲୁଣ ପକେଇ ଦଉଛି।
ଏବେ ବରା ଗୁଡ଼ା ଦେଇଦବ ନା?
ନା, ଏବେ ଦେଇଦେବି।
ଏବେ ଦେଇଦବ।
ଏଠି ପାଣିଟା ପୁରା ଚିପିକି ବାହାର କରିଦେବାକୁ ପଡ଼ିବ।
ତ ଏଇଟା ରାତି ଖାଇବା।
ଆଳୁ ତରକାରୀ, ଆଳୁଦମ।
ଗରମା ଗରମ ଆଳୁଦମ, ବରା। ଏଇଟା ଅବଶ୍ୟ ମୋର, ପଲ୍ଲବୀ ତ ରୁଟି ଖାଇବେ।
ତ ଏବେ ଆମେ ଡିନର କରୁଛୁ। କେମିତି ହେଇଛି?
ବହୁତ ବଢିଆ।
ତମ ମନ ପସନ୍ଦ ଖାଇବା ନା କଣ? ଛଣାଛଣି ହେଲେ ମିଷ୍ଟର ପଣ୍ଡାଙ୍କ ମନ ପୁରା ଖୁସି।
ବହୁତ ବଢିଆ ବରା ଆଉ ବହୁତ ବଢିଆ।
ତା ସହିତ ଆଳୁଦମ। ଆଉ ମୋର ରୁଟି ଆଉ ସେଇ ଆଳୁଦମ।
ପଲ୍ଲବୀ ତ ଏତେ ଖାଆନ୍ତିନି ତେଲ ଫେଲ ତ, ତାଙ୍କର ଗୋଟେ ଦିଟା ବରା ସେ ଛାଣିଲା ବେଳେ ଖାଇଦେଲେ ହେଇଗଲା।
ହଁ, ଛାଣିଲା ବେଳେ ହିଁ ମୁଁ ତିନି ଚାରିଟା ଖାଇ ଦେଇଥିଲି। ବାସ୍, ମୋର ହେଇଗଲା। ଏବେ ଯୋଉ ଦହିବରା ଅଛି, କାଲି ସକାଳେ ସେଟା ଦହିବରା ଆଳୁଦମ ଖିଆ ହବ। ଆଉ ସିଏ ଏବେ ବରା ଆଉ ତା ସହିତ ଆଳୁଦମ ଖାଉଛନ୍ତି। ଆଉ ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲି, ଧନ୍ୟବାଦ।
ଧନ୍ୟବାଦ।